ସମ୍ବଲପୁର ସହରର କଂସାରୀପଡ଼ା ମଣ୍ଡପଠାରେ କଳିଙ୍ଗ ବୈଶ୍ୟ ମହିଳା ସଂଘ ସମ୍ବଲପୁର ପକ୍ଷରୁ ପଶ୍ଚିମାଞ୍ଚଳ କଳିଙ୍ଗ ବୈଶ୍ୟ ମହିଳା ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ତଥା ବାର୍ଷିକ ସାଧାରଣ ଅଧିବେଶନରେ ପଶ୍ଚିମାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଜିଲ୍ଲାରେ ଥିବା 12 ଗୋଟି ମହିଳା ସଂଘର ସଭ୍ୟାମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ନାରୀଙ୍କୁ ସୁଦୃଢ଼ କରିବା ସହିତ କଳିଙ୍ଗ ବୈଶ୍ୟ ମହିଳା ସମାଜରେ ଥିବା ମହିଳାଙ୍କ ସୁବିଧା ଓ ଅସୁବିଧା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଆଗକୁ ସବୁ ପଶ୍ଚିମାଞ୍ଚଳରେ ଥିବା ସଂଘକୁ ଏକତ୍ରିତ କରି ସଂଗଠିତ ହୋଇ ଆଗକୁ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାର ସମାଜର ସଂଘ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଆମର ଏ ପଶ୍ଚିମାଞ୍ଚଳରେ 12ଟା ମହିଳା ସଂଘ ଅଛି। 12ଟା ମହିଳା ସଂଘରୁ ଆସିଥିଲେ ମହିଳାମାନେ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନାରୀ ସମାଜକୁ କିଭଳି ଭାବରେ ସୁଦୃଢ଼ କରିବୁ ଆଉ ଆମ ସମାଜର ଯାହା ବି କିଛି ମହିଳାମାନଙ୍କର ସୁବିଧା ଅସୁବିଧା ନେଇକି ଆଲୋଚନା କଲୁ। ଆଉ ଅଞ୍ଚଳର ଆମର ଯେତେ ସଂଘ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କଲୁ।
ଏଇଟା ଆମ ସଂଘ, ଆମର ସମ୍ବଲପୁର ମହିଳା ସଂଘ ଏଇଟା ଆୟୋଜନ କରିଥିଲା। ଏଇ ମହିଳା ସଂଘ, ଆମର ସମ୍ବଲପୁର ମହିଳା ସଂଘ ବାକି 12ଟା ମହିଳା ସଂଘକୁ ଆହ୍ୱାନ କରିଥିଲା। ଆମର 12ଟା ଯୋଉ ମହିଳା ସଂଘ ଅଛି ଆମର, ଏଇଟା ବୁର୍ଲା, ବରଗଡ଼, ବିନକା, ବୌଦ୍ଧ, ଆପଣଙ୍କର ପାଟଣାଗଡ଼, ବଲାଙ୍ଗୀର, ଆପଣଙ୍କର ଟିକରାପଡ଼ା, ତାପରେ ଆମର ଇଆଡ଼େ ଟିଟଲାଗଡ଼ ଆଉ ଭବାନୀପାଟଣା, ଅମ୍ବାଦଳା, ଏମିତି ଆମର 12ଟା ସଂଘ ଅଛି। 12ଟା ସଂଘର ମହିଳା ସଂଘ ଆର ଏଠି ଉପସ୍ଥିତି ଥିଲେ। ଆଗକୁ ଆମେ ଆମର ଜାତିର ସ୍ୱାଭିମାନ ରଖିବା ପାଇଁ, ଆମ ଜାତିର ଗୌରବ ରଖିବା ପାଇଁ, ଆମ ଜାତିର ମର୍ଯ୍ୟାଦା ବଢ଼ାଇବା ପାଇଁ ଆମର ସେଇଟା ପ୍ରୟାସ ଅଛି। ଏଇଟା ଲୋକଙ୍କ ପାଖରେ କଳିଙ୍ଗ ବୈଶ୍ୟ ସଂଘ ବୋଲି ଗୋଟେ ଲୋକେ ଜାଣିନାହାନ୍ତି। ଏଇଟା ଆମେ ଜାଣିବା ପାଇଁ ଏଇଟା ବର୍ତ୍ତମାନ ପ୍ରୟାସ ଚାଲିଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।